ହେବାରେ ଲାଗିଛି ମାଳିକା ବଚନ, ଘଟୁଛି ବିଚିତ୍ର ଘଟଣା। ମାଳିକାରେ ବର୍ଣ୍ଣିତ ଥିଲା ମା ଭଟ୍ଟାରିକା ଯିବେ ରତ୍ନଗିରି ପାହାଡ଼, ଯାହା ସତ ହୋଇଛି। ଲଗାଣ ବର୍ଷା ଯୋଗୁଁ ପାଣିରେ ବୁଡ଼ିଗଲା ମା ଭଟ୍ଟାରିକାଙ୍କ ମନ୍ଦିର। ଏଭଳି ଘଟିବ ବୋଲି 500 ବର୍ଷ ପୂର୍ବେ ମାଳିକାରେ ବର୍ଣ୍ଣିତ। ଏହା କଳିଯୁଗ ଶେଷ ହେବା ନେଇ ପ୍ରାକ୍ ସୂଚନା ନୁହେଁ ତ? ସତ ହେବାରେ ଲାଗିଛି ମାଳିକା ବଚନ। 500 ବର୍ଷ ପୂର୍ବେ ମାଳିକାରେ ବର୍ଣ୍ଣିତ। ଆଉ ପରିସ୍ଥିତି ଏଭଳି ହୋଇଛି ଯେ ମା ଭଟ୍ଟାରିକା ଠାକୁରାଣୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଯାହା ମାଳିକାରେ ବର୍ଣ୍ଣିତ ହୋଇଥିଲା, ତାହା ସତ ହୋଇଛି। ଦେବଦତ୍ତର ବିଭାଗ ଓ ସେବାୟତମାନେ ମା ଭଟ୍ଟାରିକାଙ୍କୁ ରତ୍ନଗିରି ପାହାଡ଼କୁ ସ୍ଥାନାନ୍ତର କରିଛନ୍ତି। ପୂର୍ବରୁ ଏମିତି କେବେ ମଧ୍ୟ ହୋଇନଥିଲା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହା ସହ ମାଳିକା ବଚନ ସତ ହେଉଛି ବୋଲି ସ୍ୱୀକାର କରୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ମାଳିକାରେ ବର୍ଣ୍ଣିତ ବହୁ ଘଟଣା ଆଗକୁ ଘଟିବାକୁ ଯାଉଛି। ଆଉ ଏପରି ହେଲେ ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁ କଳ୍କି ଅବତାର ନେବେ ଆଉ 12 ହାତିଆ ଖଣ୍ଡା ଧରି ପାପୀମାନଙ୍କ ଅନ୍ତ ଘଟାଇବେ। Bureau report, Odisha news room.